ମୋ ଟିମ୍ର ମେମ୍ବର ମାନେ, ମୁଁ ତୁମକୁ ଯାହା ଯାହା ସବୁ କହିଥିଲି ମନେ ଅଛି ତ?
ହଁ କ୍ୟାପ୍ଟେନ୍, ମନେ ଅଛି।
ଜେଜେମାଙ୍କୁ ଭୈରବ କବଳରୁ ମୁଁ ରକ୍ଷା କରିବି, ଆଉ ଭୈରବ ଉପରେ ମୁଁ କଡ଼ା ନଜର ରଖିବି। ଏମିତିକି ଜେଜେମା ଆଉ ତାଙ୍କ ଟ୍ରଙ୍କକୁ ମୁଁ ସୁରକ୍ଷା ଦେବି। ଆଉ ଏମିତି ମୋତେ ନ ପଚାରି ଗୋଟେ ମାଛି ବି ଏଠୁ ଉଡ଼ି ପାରିବେନି।
ସାବାସ ନନ୍ଦ, ସାବାସ।
ମୁଁ ସେ ମୋନାଲି ଭାଉଜ ଆଉ ଭୈରବ ଭାଇ ମାଆଙ୍କ ଉପରେ କଡ଼ା ନଜର ରଖିବି। ସେମାନେ ଷ୍ଟୋର ରୁମ୍ରୁ ଗୋଟିଏ ବି ଚାମଚ କାଢ଼ିଲେ ମୁଁ ତୁରନ୍ତ ଆସି ଖବର ଦେବି।
ସାବାସ। ଆଚ୍ଛା, ତମମାନେ ଏବେ ଯାଅ।
ହେଲେ ସାବ୍ୟପା, ତମେ ପୁଣି କ'ଣ କରିବ?
କ୍ୟାପ୍ଟେନ୍ ଏବେ ଆମ ପ୍ଲାନ୍ ବିଷୟରେ ଭାଇସ୍ କ୍ୟାପ୍ଟେନକୁ ଜଣେଇବେ। ଆଚ୍ଛା, ମାଳତୀ ଭାଉଜ କୋଉଠି ଅଛନ୍ତି?
କହନି କହନି, ମୋ ମା ତ ଏ ଚାବି ନେଥା ପାଖ ବି ମୋତେ ମଡ଼େଇ ଦିଅନ୍ତିନି, କିନ୍ତୁ ମାନିବାକୁ ପଡ଼ିବ ତୋ ଆକ୍ଟିଂକୁ ଆଉ ମୋ ପୁଅ ଭୈରବର ପ୍ଲାନ୍କୁ, କାହିଁକି ନା ଏ ଚାବି ନେଥା ଏବେ ତୋ ହାତ ମୁଠାରେ।
ଓ ଆଣ୍ଟି, ଆପଣ ଏତେ ଈର୍ଷା କ'ଣ କରୁଛନ୍ତି ଯେ?
ଦେଖ ମୋନାଲି, ତୁ ଟିକେ ସତର୍କ ହେଇକି ଚଳ, କାହିଁକି ନା ତୁ ହଉଛୁ ଏ ଘରର ମାଲିକାଣୀ। ତୋ ହାତରେ ଏବେ ସବୁ କ୍ଷମତା। ତୁ ଏମିତି ସେ ଚାବି ସାଙ୍ଗରେ ଖେଳେନି।
ବୁଝିଲେ ଆଣ୍ଟି, କ୍ଷମତା ସାଙ୍ଗରେ ଖେଳିବା ଦୁନିଆରେ ସବୁଠୁ ମଜାଦାର କଥା। ଆଉ ୟା ଭିତରେ ଯେତିକି ଖୁସି ଅଛି, ତାଠୁ ବେଶୀ ନିଶା ଅଛି। ଆପଣ ଜମା ମନ କଷ୍ଟ କରନ୍ତୁନି ଆଣ୍ଟି, ଆମେ ପୁରା ମିଶିକି ଅଛେ। ମୋର କ'ଣ, ଆପଣଙ୍କର କ'ଣ, ସବୁ ଆମର। ମୋ ହାତକୁ ଏବେ ସବୁ ପାୱାର ଆସିଯାଇଛି। ଆପଣ ଯଦି ମୋତେ ଟିକେ ହେଲ୍ପ କରିବେ ଆଉ ମୋ ସାଙ୍ଗରେ ରହିବେ, ତାହେଲେ ସେଇ ପାୱାରରୁ ଆପଣ କିଛିଟା ନିଶ୍ଚୟ ପାଇବେ। ଆମ ଦୁହେଁଙ୍କର ଇଣ୍ଟେନସନ୍ ଆଉ ଟାର୍ଗେଟ୍ ପୁରା ସମାନ। ଆପଣ ସେ ସାବିତ୍ରୀକୁ ଘୃଣା କରନ୍ତି ଆଉ ମୁଁ ସେ ସାବିତ୍ରୀକୁ ବହୁତ ଘୃଣା କରେ। ଆଉ ମୋ ଶତ୍ରୁର ଯିଏ ଶତ୍ରୁ, ସିଏ ମୋର ପରମ ମିତ୍ର। ଆଉ ମୋ ଶତ୍ରୁର ଯିଏ ମିତ୍ର, ଓ ମାଳତୀ, ତମେ ଏଠି କ'ଣ କରୁଛ? ଶୁଣ, ଡକ୍ଟର କେତେବେଳୁ ଜେଜେମାଙ୍କ ଡ୍ରେସିଂ କରି ଚାଲିଗଲେଣି, ହେଲେ ରୁମ୍ଟା ସାରା ବ୍ଲଡ୍ ଭିଜା ବ୍ୟାଣ୍ଡେଜ୍, ସିରିଞ୍ଜ ଆଉ ମେଡ଼ିସିନ ଖୋଳ ଗୁଡ଼ା ବିଛାଡ଼ି ହେଇକି ପଡ଼ିଛି। ସତେ ଯେମିତି କୋଉ ଗୋଟେ ହସ୍ପିଟାଲ ଭଳିଆ ଲାଗୁଛି। ସେଥିପାଇଁ ମୁଁ ତମକୁ ଖୋଜୁଥିଲି।
ମୁଁ ଆଇମାଙ୍କ ପାଇଁ ସୁପ୍ ବନେଇବା ପାଇଁ ଯାଇଥିଲି। ତମେ ଯଦି ଦେଖିଲ ରୁମ୍ଟା ଏତେ ଅସନା ହେଇକି ପଡ଼ିଛି, ସଫା କରିଦେଲନି?
ମୁଁ ପୁଣି ସେ ବୁଢ଼ୀର ରୁମ୍ରେ ପାଦ ଦେବି? ମାଇ ଫୁଟ୍। ରୋଗୀମାନଙ୍କୁ ଦେଖିଲେ ମୋତେ ବାନ୍ତି ଲାଗେ।
ମୋନାଲି, ତମେ ଆଈମାଙ୍କ ବିଷୟରେ ଏମିତି କଥା କହିବା ପାଇଁ କେମିତି ସାହସ କରିପାରୁଛ? ଓ ବୁଝିଲି, ସେସବୁ ତମର ଅଭିନୟ ଥିଲା।
ତମେ ଗୋଟେ ସୁନା ବୋହୂ ହବାର ଅଭିନୟ କରୁଥିଲ।
ଶୁଣ, ତମର ବକବସ୍ ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ତମକୁ ଯାହା କହିଲି ସେଇଆ କର। ଜଲ୍ଦି ଯାଇ ରୁମ୍ଟା ସଫା କର।
ପ୍ରଥମ କଥା ମୋନାଲି, ମୁଁ ତମଠାରୁ ବୟସରେ ବଡ଼, ଆଉ ବଡ଼ ହିସାବରେ ତମେ ମୋତେ ସମ୍ମାନ ଜଣାଇବା କଥା ଆଉ ଭାଉଜ ବୋଲି ଡାକିବା କଥା। ଆଉ ଦ୍ୱିତୀୟ କଥା ହେଉଛି, ତମେ ମୋ ମାଲିକାଣୀ ନୁହଁ କି ମୁଁ ତମ ଚାକରାଣୀ ନୁହଁ। ଆଉ ଥରେ ଆଙ୍ଗୁଠି ଦେଖେଇକି ଅର୍ଡ଼ର ଦେବା ପାଇଁ ଚେଷ୍ଟା କରିବନି, ବୁଝିପାରିଲ ତ?
ଆରେ, ଏଠି ପୁଣି କ'ଣ ଚାଲିଛି?
ରେ, ଇଏ କେବେଠୁ କଥା କହିବା ଆରମ୍ଭ କଲାଣି? ଆ କଥା ଶୁଣି ତ ମୋର ହୃଦସ୍ପନ୍ଦନଟା ଖାଲି ଦୁକୁ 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 ହେଉଛି।
ମାଳତୀ ଆଜିକାଲି ବହୁତ ରଙ୍ଗ ଦେଖାଉଛି। ତମେ ବ୍ୟସ୍ତ ହୁଅନି ବାବା, ଖୁବ୍ ଶୀଘ୍ର ଏ ମାଳତୀକୁ ମୁଁ ପୁରା ସାଇଲେଣ୍ଟ କରିଦେବି। ମାଳତୀ!
ନାଇଁ ଭୈରବ, କୁଲ୍ ଡାଉନ୍। ମତେ ଟିକେ ୟାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଅ। ତମେ ଭାବୁଛ କି ମୁଁ ଏ ଘରର ମାଲିକାଣୀ ନୁହେଁ, ଏଇଆ ନା? ହେଲେ ମୁଁ ତମ କଥାରେ ଜମା ବି ଏକମତ ନୁହେଁ ମାଳତୀ। ଓ ଭାଉଜ, ଶୁଣିପାରୁଛ ଏ ଚାବିର ଝମଝମ ଶବ୍ଦ? ଏ ଚାବିର ଝମଝମ ଶବ୍ଦ ସ୍ପଷ୍ଟ କରିଦଉଛି ଯେ ମୁଁ ଏ ଘରର ମାଲିକାଣୀ ଆଉ ଏ ପରିବାରକୁ ଚଳେଇବାର ସବୁ କ୍ଷମତା ମୋ ପାଖରେ ଅଛି।
ଆଚ୍ଛା, ତମ ହାତରେ ତାହେଲେ ମହାପାତ୍ର ପରିବାରକୁ ଚଳେଇବାର ସବୁ କ୍ଷମତା ଅଛି? ମୋନାଲି, ମୋର ଏଇଆ ଧାରଣା ଥିଲା ଯେ ଏ ଚାବି ପେନ୍ଥା ତମକୁ ଏଇଆ ସୂଚେଇ ଦେବ ଗୋଟେ ଭଲ ବୋହୂର ତା ପରିବାର ପ୍ରତି କ'ଣ କର୍ତ୍ତବ୍ୟ ଥାଏ, କେତେ ସ୍ନେହ ଶ୍ରଦ୍ଧା ଥାଏ। କିନ୍ତୁ ମୁଁ ଏଇଆ ଜାଣିନଥିଲି ଗୋଟେ ଚାବି କାଠି ପାଇଗଲେ କିଏ ଘରର ମାଲିକାଣୀ ହେଇଯାଏ। ମୋତେ ତ ଦୁଃଖ ଲାଗୁଛି ତମେ ଆଜି ଯାଏଁ ବୁଝିପାରିଲନି ଗୋଟେ ଭଲ ବୋହୂ ଆଉ ଗୋଟେ ଭଲ ମଣିଷ କାହାକୁ କୁହାଯାଏ। ଗୋଟେ କଥା ଜାଣିଛ ମୋନାଲି, ତମେ ସବୁଦିନ ନୂଆ ନୂଆ କଥା ଶିଖିପାରିବ। ମୁଁ ସାବିତ୍ରୀଙ୍କୁ କହିବି, ସିଏ ତମକୁ ବହୁତ କଥା ଶିଖେଇଦେବେ।
ଏ ମାଳତୀ, ଦେଖି ଚାହିଁ କଥାବାର୍ତ୍ତା କର, କହିଦଉଛି।
ତୁ ଭୁଲି ଯାନି, ତୁ ବର୍ତ୍ତମାନ ସେଇମାନଙ୍କ ସାମ୍ନାରେ ଛିଡ଼ା ହେଇକି କଥା ହଉଛୁ ଯେଉଁମାନେ ଏ ଘରର 75 ଭାଗର ମାଲିକ। ଆଉ ଏବେ ଆମ ହାତରେ ଏ ଘରର ଚାବିକାଠି ବି ଅଛି, ଏଟା ଭୁଲି ଯାନି ତୁ।
ଆଚ୍ଛା, ସତରେ ମୁଁ ତ ଭୁଲି ଯାଇଥିଲି, ତମେ ଦିହେଁ ତାହେଲେ ଗୋଟାଏ ଗାତର ମୂଷା।
ହେ, ତୋର ଯାହା ଭାବିବାର ଅଛି ଭାବ, ମତେ କିଛି ଫରକ ପଡ଼େନି। କିନ୍ତୁ ଶୁଣ ମାଳତୀ, ଆମେ ହଉଛୁ ଏମିତି ଗୋଟେ ଟାଣୁଆ ଶକ୍ତି ଯାହା ଦେହରେ ପିଟି ହବୁ ଯଦି ତଳେ ପଡ଼ି ଧୂଳି ଚାଟିବୁ ଆଉ ଚିତପଟାଙ୍ଗ ବି ହେଇଯିବୁ। ଏଇଟା ଯେମିତି ଭୁଲି ନ ଯାଉ।
ବେକାର କଥା, ତମମାନଙ୍କ ପାଖରେ କିଛି ବି ନାହିଁ। ତମମାନେ ଯେତେ ଚେଷ୍ଟା କଲେ କ'ଣ ହବ? ତମମାନେ ଭୁଲି ଯାଉଛ ଯେ ମାମୁଁ ଆଉ ଆଇମା ଏବେ ବି ବଞ୍ଚିଛନ୍ତି, ଆଉ ସେମାନେ ଥିବା ପର୍ଯ୍ୟନ୍ତ ଏ ଘରର ସମ୍ପତ୍ତି ଆଉ ଏ ଚାବିକାଠି ସବୁ ସେମାନଙ୍କର। ଏସବୁ କ୍ଷମତା ତମର ଅସ୍ଥାୟୀ। ସେମାନେ ଯେତେବେଳେ ତମମାନଙ୍କର ଅସଲ ରଙ୍ଗଟା ଜାଣିଯିବେ, ସେତେବେଳେ ତମମାନେ ସବୁ କିଛି ହରେଇଦେବ।
ମାଳତୀ!
ମୋ ଦେହରେ ହାତ ଦେବା ପାଇଁ ସାହସ କରନି।
ହଁ, ଫାଇଟିଂ ଜାରି ରଖ, ଜାରି ରଖ ଭାଉଜ, ଫାଇଟିଂ ଜାରି ରଖ, କର ଫାଇଟିଂ କର।
ୟା ପୂର୍ବରୁ ବି ତମେ ମୋତେ ଏମିତି ମାରିବା ପାଇଁ ଚେଷ୍ଟା କରିଥିଲ, ଆଉ ମୁଁ ତମର କି ଅବସ୍ଥା କରିଥିଲି ସେଇଟା କ'ଣ ତମେ ଭୁଲିଗଲଣି? ତୋର ସେ ପାପ ହାତରେ ମୋତେ ଛୁଇଁବାକୁ କେବେ ବି ଚେଷ୍ଟା କରିବୁନି। ବାହାରି ଯା ଏଠୁ। ମୋ ପାଖକୁ କି ମୋ ପୁଅ ପାଖକୁ କେବେ ବି ଆସିବୁନି। ଆମ ରୁମ୍ରେ ଯାହା ସବୁ ହେଇଥିଲା ସେଇଟା ଏଇଠି ଆଉ ଥରେ ହଉ ବୋଲି ତମେ ଯଦି ଚାହୁଁନ, ତାହେଲେ ମୋତେ ଜମା ବି ରଗାଉନି। ମୋର ଡେରି ହେଉଛି, ମୋତେ ଟିକେ ବାଟ ଛାଡ଼ିବ? ମୁଁ ଆଇମାଙ୍କ ପାଇଁ ସୁପ୍ ନେଇକି ଯାଉଛି। Thank you.
Malati ଆଜି ତାର ସବୁ ସୀମା ଡେଇଁଗଲା। ଛାଡ଼ିବିନି ସେ ମାଳତୀକୁ। ମୁଁ ଭଗବାନଙ୍କ ରାଣ ଖାଇକି କହୁଛି, ଏଇଥର ହୋଲିରେ ମୁଁ ଯଦି ସେ ମାଳତୀ ରକ୍ତରେ ହୋଲି ନ ଖେଳିଛି ତାହେଲେ ମୋ ନାଁ ବି ଭୈରବ ନୁହଁ। ଏବେ ଏଇ ସାଙ୍ଗେ ସାଙ୍ଗେ ସମସ୍ତେ ମୋ ରୁମକୁ ଆସ, ଆସ।
ଭଗବାନ, ମୋ ଭିତରେ ଏତେ ଶକ୍ତି, ଏତେ ସାହସ କୋଉଠୁ ଆସିଲା?
ଭାଉଜ, ଭାଉଜ, ତମେ ପୁରାପୁରି କମାଲ କରିଦେଲ। ସତରେ ସେମାନଙ୍କୁ ଏଇଭଳିଆ ଡୋଜ୍ ନିହାତି ଦରକାର ଥିଲା। ତମେ ଏକଦମ ଠିକ୍ କରିଛ।
ତମେ କ'ଣ ସେସବୁ ଦେଖିଲ?
ଦେଖିଲି ମାନେ, ତମେ ଯେତେବେଳେ ସେମାନଙ୍କ ସହ ହିରୋ ଭଳିଆ ଫାଇଟିଂ କରୁଥିଲ, ମୁଁ ପରା ତାଳି ମାରୁଥିଲି। ସତରେ ଭାଉଜ, ତମେ ଏକଦମ ଚମତ୍କାର କରିଦେଲ। ବାପରେ, କି ତେଜ, କି ଶକ୍ତି! ଏମିତି ଲାଗୁଥିଲା ତମେ ଯେମିତି ଗୋଟେ ନୂଆ ମଣିଷ ହେଇଯାଇଛ।
ସତରେ ସାବିତ୍ରୀ, ମତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ନୂଆ ଜନ୍ମ ପାଇଛି। ତମେ ମୋ ଜୀବନରେ ଆସିବା ଆଗରୁ ମୁଁ ଗୋଟେ ପା ବୋଝ ଭଳିଆ ଏ ଘରେ ପଡ଼ି ରହିକି କେବଳ ଅତ୍ୟାଚାର ସହୁଥିଲି। ତମେ ଆସିକି ମୋ ପାଖରେ ଛିଡ଼ା ହେଲ, ମୋତେ ସାହସ ଦେଲ, ଆଉ ଆଜି ମୁଁ ମୋ ନିଜ ପାଇଁ କିଛି କରିପାରିଛି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି। ଏ ନୂଆ ଜୀବନ, ଏ ନୂଆ ବ୍ୟକ୍ତିତ୍ୱ କେବଳ ତମ ପାଇଁ ସମ୍ଭବ ହେଇଛି ସାବିତ୍ରୀ। ତମକୁ ବହୁତ ବହୁତ ଧନ୍ୟବାଦ ସାବିତ୍ରୀ, ବହୁତ ବହୁତ ଧନ୍ୟବାଦ।
ତମେ ବି ଭାଉଜ ମତେ ମାନସିକ ସ୍ତରରେ ବହୁତ ସହଯୋଗ କରିଛ, ବହୁତ।
ହେଲେ ମତେ ଏ ଡାକ ଶୁଣିବା ପାଇଁ ଆଉ ଭଲ ଲାଗୁନି। ମୋର ଯଦି ଭଉଣୀଟିଏ ଥାନ୍ତା, ତାହେଲେ ସେ ଠିକ୍ ତମ ପରି ହେଇଥାନ୍ତା। ତେଣୁ ତମେ ମୋତେ ଆଜିଠୁ ଅପା ବୋଲି ଡାକିବ।
ଅପା?
ସେସବୁ କଥା ଛାଡ଼, ତମେ ଏବେ କହିଲ ଆମେ ଏବେ କ'ଣ କରିବା? ମୁଁ ତ ସେମାନଙ୍କ ସହିତ ଏତେ କଳିକଜିଆ କରିକି ଚାଲି ଆସିଲି, ସେମାନେ ଆମ ଉପରେ ନିଶ୍ଚୟ ଆକ୍ରମଣ କରିବେ। ମତେ ତ ବହୁତ ଭୟ ଲାଗିଲାଣି, କ'ଣ କରିବା ଆମେ?
ଏ ଶକ୍ତିମାନ ଥାଉ ଥାଉ ତମର ଭୟ କରିବା ଆଦୌ ବି ଦରକାର ନାହିଁ। ମୁଁ ସବୁ କିଛି ଏକଦମ ସେଟିଂ କରି ରଖିଛି। ସେମାନେ ଯାହା ଯାହା ସବୁ ପ୍ଲାନ୍ କରିବେ, ଆମକୁ ଆଗତୁରା ଜଣା ପଡ଼ିଯିବ, ଆଉ ଆମେ ସବୁବେଳେ ସେମାନଙ୍କଠୁ ଦୁଇ ପାଦ ଆଗେଇକି ରହିବା।
ହେଲେ କେମିତି ସାବିତ୍ରୀ? ସେମାନେ ଏବେ ଯାହା ବି କିଛି କରିବେ ହୁସିଆର ହେଇକି କରିବେ, ଆଉ ତମେ ଯଦି ସେମାନଙ୍କ ପିଛା କରିବ ତାହେଲେ ଧରା ପଡ଼ିଯାଇପାର ନା।
ତମେ ଜମାରୁ ବି ବ୍ୟସ୍ତ ହୁଅନି ଅପା, ମୁଁ ଚାରିଆଡ଼େ ମୋ ଗୁପ୍ତଚରମାନଙ୍କୁ ଲଗେଇ ଦେଇଛି।
କ'ଣ ସବୁ କହୁଛ ତମେ ସାବିତ୍ରୀ? ଶକ୍ତିମାନ, ଗୁପ୍ତଚର, ତମେ ପାଗଳ ହେଇଗଲଣି ନା କ'ଣ?
ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଆଚ୍ଛା ମୋତେ କହିଲ, ତମ ଫୋନ୍ଟା ତମ ପାଖରେ ଅଛି ତ?
ହଁ, ଏଇ ପରା।
ବଢ଼ିଆ ହେଲା। ଆଚ୍ଛା ଅପା, ତମେ ଯାଅ, ମାଆଙ୍କ କଥା ବୁଝିବ, ମୁଁ ସମସ୍ତଙ୍କ କଥା ବୁଝୁଛି।